ଯେହେତୁ ମା ସିଦ୍ଧଦେବୀ ଠାକୁରାଣୀଙ୍କ ପୀଠ କୁହାଯାଉଛି, ଏଠି ହର ପାର୍ବତୀ ଯୁଗଳାଙ୍ଗରେ ଆବିର୍ଭାବ। ଇଏ ସ୍ୱୟଂ ଶମ୍ଭୁ ପାତାଳବାସିନୀ, ଇଏ ଅର୍ଦ୍ଧନାରୀ ମହେଶ୍ୱର ରୂପରେ ଏଠି ପୂଜା ପାଉଛନ୍ତି। ତେଣୁକରି ସିଦ୍ଧ ଦେବୀ, ସିଦ୍ଧ ବୋଲନ୍ତ ପୁରୁଷ, ଦେବୀ ବୋଲନ୍ତ ସ୍ତ୍ରୀ। ତେଣୁକରି ଏଠି ସିଦ୍ଧ ଦେବୀଙ୍କ ସିଦ୍ଧଦେବୀ ପୀଠ ନାଁରେ ପ୍ରଚଳିତ ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସାଗର ଟୁର୍ ଆସି ପହଞ୍ଚି ଯାଇଛି କାକୁଡ଼ିଆପଦାରେ। ଆଜି ହେଉଛି ଫେବୃଆରୀ 26, ମହାଶିବରାତ୍ରି ଜାଗର। ଆଜି ମୁଁ ଆସି ପହଞ୍ଚି ଯାଇଛି ସିଦ୍ଧଦେବୀ ପୀଠ ମନ୍ଦିରରେ। ଆଜି ମୁଁ ଆପଣମାନଙ୍କୁ ଏଇ ମନ୍ଦିର ଦେଖେଇବି। ଆଜି ବହୁତ ସାରା ଶ୍ରଦ୍ଧାଳୁ ଏଠି ଆସିଛନ୍ତି, ବହୁତ ଭିଡ଼ ଅଛି। ଭଗବାନ ନିଜେ ହିଁ ଉତ୍ପନ୍ନ ହେଇଥିଲେ ଏଠି। ଏଇ ମନ୍ଦିରରେ ଭଗବାନ ଶଙ୍କର ଆଉ ପାର୍ବତୀଙ୍କର ମୂର୍ତ୍ତି ଅଛି। ସିଦ୍ଧ ଦେବୀ, ସିଦ୍ଧ ଅର୍ଥ ହେଉଛି ଭଗବାନ ଶଙ୍କର, ଦେବୀ ହେଉଛି ପାର୍ବତୀ। ଭଗବାନ ଶଙ୍କର ଆଉ ମା ପାର୍ବତୀ ଦୁଇ ଜଣଙ୍କର ଏଠି ପୂଜା ହେଉଛି। ଭିତରକୁ ଯିବା, ଦେଖିବା। ଚାଲନ୍ତୁ ଆଗ ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା, ତାପରେ ମନ୍ଦିର ଦେଖିବା, ଶ୍ରଦ୍ଧାଳୁମାନଙ୍କ ସହିତ କଥା ହେବା, ଆଉ ଯିଏ ପଣ୍ଡିତ ଅଛନ୍ତି ତାଙ୍କୁ ମଧ୍ୟ ଭେଟିବା। ଏବେ ଚାଲନ୍ତୁ ଭିତରକୁ ଯିବା। ଆମେ ଏବେ ସିଦ୍ଧଦେବୀ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ବର୍ତ୍ତମାନ ମୁଁ ମୂର୍ତ୍ତି ପାଖକୁ ଯାଉଛି, ଯେଉଁଠି ମା ସିଦ୍ଧଦେବୀ ଅଛନ୍ତି। ଇଏ ହେଉଛନ୍ତି ପାତାଳ ଫୁଟା, ପାତାଳରୁ ବାହାରିଛନ୍ତି। ଦେଖନ୍ତୁ, ମୁଁ ଏବେ ପାହାଚ ଓହ୍ଲେଇକି ତଳକୁ ଯାଉଛି। ତଳେ ହିଁ ମା ବିରାଜମାନ ଅଛନ୍ତି, ମାଙ୍କର ପୂଜା ହେଉଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ସମ୍ପୂର୍ଣ୍ଣ ମନ୍ଦିର ଭିତର ଦୃଶ୍ୟ। ଆପଣମାନେ ମାଙ୍କୁ ଦର୍ଶନ କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ହେଉଛି ଜାଗର, କେତେ ବଡ଼ ଦିନ, ପବିତ୍ର ଦିନ। ମାଙ୍କୁ ସମସ୍ତେ ପୂଜା କରୁଛନ୍ତି, ସମସ୍ତେ ମାଙ୍କୁ କିଛି ନା କିଛି ମାଗୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଗର୍ଭଗୃହ। ଏଇଠି ମାଙ୍କର ବିଗ୍ରହ ଅଛି। ଏଇଠି ନନାମାନେ ପୂଜା ମଧ୍ୟ କରୁଛନ୍ତି। ଦେଖନ୍ତୁ, ଦର୍ଶନ କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ।
ଓମ୍ ଦୁର୍ଗେ ଦୁର୍ଗତିନାଶିନୀ ମା ସିଦ୍ଧଦେବୀ ନିର୍ବାଣ ସର୍ବାରିଷ୍ଟ ପରିତ୍ରାଣ ପରାୟଣେ ସର୍ବଦୁଃଖ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ସିଦ୍ଧଦେବୀ, ମା ପାତାଳବାସିନୀ, ହର ଗୌରୀ ମା, ଦୁଃଖ ନିବାରଣ କର, ଭକ୍ତମାନଙ୍କର ଦୁଃଖ ନିବାରଣ କର, ଯଜମାନିଷ ସର୍ବାରିଷ୍ଟ ଖଣ୍ଡନ କର, ଦାତାଙ୍କ ମନୋଇଷ୍ଟ ପୂର୍ଣ୍ଣ କର, ସଂସାରର କଲ୍ୟାଣ କର। ମା ଅଭୟବରଦାୟିନୀ ମା ହର ପାର୍ବତୀ ମା ସିଦ୍ଧଦେବୀ, ଦୟା କର, ଦୁଃଖ ନିବାରଣ କର ଠାକୁରାଣୀ। ଓମ୍ ସର୍ବାରିଷ୍ଟ ଦୁଃଖ ନିବାରଣ କର, ଭକ୍ତର
ଆପଣମାନେ ମାଙ୍କୁ ଦର୍ଶନ ତ କରିଲେ। ଦେଖନ୍ତୁ, ଇଏ ହେଉଛି ସିଦ୍ଧଦେବୀ ମନ୍ଦିର।
ମନ୍ଦିର ଭିତର ତ ମୁଁ ଆପଣଙ୍କୁ ଦେଖେଇଲି। ଏବେ ମନ୍ଦିରର ଚାରିପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିର ପରିସରରେ ଗୋଟେ ବଡ଼ ଭୋଗ ଦୋକାନ ମଧ୍ୟ ଅଛି। ଆଉ ଗୋଟେ ଶିବ ମନ୍ଦିର ଅଛି। ଦେଖନ୍ତୁ, ଇଏ ମନ୍ଦିରର ପରିସର ଭିତରେ ଗୋଟେ ଶିବ ମନ୍ଦିର। ଦେଖନ୍ତୁ, ବଡ଼ ନନ୍ଦୀଟିଏ ବାହାରେ ମଧ୍ୟ ଶୋଇଛି ମନ୍ଦିର ବାହାରେ। ଏଇ ମନ୍ଦିରରେ ବହୁତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆଜି ଯେହେତୁ ଜାଗର, ସମସ୍ତେ ମା ଆସି ଦୀପ ଜାଳୁଛନ୍ତି। ମନ୍ଦିର ଭିତରେ ବସିଛନ୍ତି। ଦେଖନ୍ତୁ, ସମସ୍ତେ ଦୀପ ଜାଳୁଛନ୍ତି, ଭଗବାନ ଶଙ୍କରଙ୍କୁ ଆରାଧନା କରୁଛନ୍ତି। ବହୁତ ଭଲ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ସେଇ ମୂର୍ତ୍ତି ଭଗବାନ ଶଙ୍କରଙ୍କର। ଏଠି ଏତେ ଫୁଲ ଆଉ ଚାଙ୍ଗୁଡ଼ି ଦିଆଯାଇଛି ଯେ ମୂର୍ତ୍ତି ମଧ୍ୟ ଦେଖାଯାଉନି। ଏଠି ସମସ୍ତେ ମା ମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି ଆଉ ଦୀପ ଜାଳୁଛନ୍ତି। ଆଜି ଜାଗର, ସମସ୍ତେ ଉଜାଗର ରହିକି ଦୀପ ଜାଳିବେ। ମୁଁ ମଧ୍ୟ ଭଗବାନଙ୍କ କୃପାରୁ କିଛି ଭିଡ଼ିଓ ସୁଟ୍ କରୁଛି, ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମର ସିଦ୍ଧଦେବୀ ପୀଠ। ଏଠି ମଧ୍ୟ ଆଉ ଗୋଟେ ଭଗବାନ ଶଙ୍କର ଅଛନ୍ତି, ଆଉ ଗୋଟେ ମୂର୍ତ୍ତି ଅଛି। ଇଏ କେବଳ ମାହୋଲଟା ପୁରା ମନ୍ଦିର ଭିତରେ ଖାଲି ମନ୍ଦିର ହିଁ ଦେଖିବାକୁ ମିଳୁଛି। ବହୁତ ଭଲ ଲାଗୁଛି। ଇଏ ହେଉଛି ଆମର ସିଦ୍ଧଦେବୀ ପୀଠର କିଛି ଦୃଶ୍ୟ। ବର୍ତ୍ତମାନ ମୁଁ ଏ ମନ୍ଦିର ଦର୍ଶନ କରିସାରିଲି। ଏବେ ମୁଁ ଅଛି କାକୁଡ଼ିଆପଦାରେ ଥିବା ମା ସିଦ୍ଧେଶ୍ୱରୀ ମନ୍ଦିର। ଏଇ ମନ୍ଦିରରେ ଆଜି ମୁଁ ମାଆଙ୍କୁ ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଜି ଜାଗର, ବହୁତ ସାରା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏବେ ଆମେ ମନ୍ଦିରରେ ଯିଏ ପୂଜକ ଅଛନ୍ତି, ଯିଏ ମନ୍ଦିରର ପୂଜା କରୁଛନ୍ତି, ତାଙ୍କୁ ଭେଟିବା, ତାଙ୍କ ସହିତ କଥା ହେବା, ତାଙ୍କୁ ଟିକେ ପଚାରିବା ଏ ମାଆଙ୍କର ମାହାତ୍ମ୍ୟ କ'ଣ ଅଛି, ମାଆଙ୍କର ମହିମା କେମିତି ଅଛି, ଆଉ ଏଠି କେମିତି ଶ୍ରଦ୍ଧାଳୁ କେତେ ଭିଡ଼ ଅଛନ୍ତି, କେମିତି ପୂଜା ଅର୍ଚ୍ଚନା ହେଉଛି, ଡିଟେଲ ଟିକେ ପଚାରିବା। ଏଠି ଯିଏ ପୂଜକ ଅଛନ୍ତି, ଏବେ ଆମ ପାଖରେ ଅଛନ୍ତି, ମୁଁ ତାଙ୍କୁ ପଚାରିବି, ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଆପଣ ଟିକେ ଆମକୁ କହିବେ, ମନ୍ଦିରର ମାହାତ୍ମ୍ୟ ବିଷୟରେ କହିବେ। ଏବେ ଆଜି ଜାଗର, ଜାଗରରେ କେମିତି କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଅଛି, ଟିକେ ଆମ ଦର୍ଶକଙ୍କୁ କହିବେ।
ଆଜ୍ଞା, ମୋ ନାଁ ହେଉଛି କାହ୍ନୁ ନନା। ମୁଁ ଏଠିକାର ସିଦ୍ଧଦେବୀ ମନ୍ଦିରର ପୂଜକ। ଆଉ ଏଠି ଆଜି ମହାଶିବରାତ୍ରି। ଏଠି ଭୋର 5ଟାରୁ ଭକ୍ତମାନେ ସମାଗମ ଲାଗି ରହିଛି। ଆଉ 4ଟା ସୁଦ୍ଧା ଭକ୍ତଙ୍କର ସମାଗମ ଆହୁରି ବଢ଼ିବ। 5000ରୁ 10,000 ଭିତରେ ଲୋକ ଏଠି ଆତଯାତ କରିବେ ଏବଂ ଦୀପ ଜଳେଇବେ। ଆଉ ଇଏ ସବୁ ବର୍ଷ ପରି ଏ ବର୍ଷ ବି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲୁଅଛି। ଏ ମା ସିଦ୍ଧଦେବୀଙ୍କ ପୀଠ। ଏଠି ପ୍ରଭୁ କେତିକେଶ୍ୱର ଅଛନ୍ତି। ଆଉ ଏଠି ସମାଗମ ଅଛି। ଆଉ ବହୁ ପୁରାତନ ମନ୍ଦିର। ଏଠି ପ୍ରତ୍ୟେକ ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝନ୍ତି ମା, ଆଉ ମାନସିକ ବ୍ରତ ବି ରଖନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ଆଜି ବି ବହୁତ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଏଠି ଗମନାଗମନ ଅଛି। ଆଉ ତୀର୍ଥ ଗାଡ଼ି ବି ମଧ୍ୟ ଆସିଛି ବି ଆସୁଛି ବାରମ୍ବାର। ଏଠି ବହୁ ଭକ୍ତ ସମାଗମ ହୁଅନ୍ତି। ମାଆଙ୍କର ଅପାର ମହିମା। ଆଉ ମାଆଙ୍କର ଦର୍ଶନ ଯିଏ ଥରେ କରିଛି, ସିଏ ତାର କ'ଣ ବିଷୟରେ ଜାଣିପାରିଛି ଏବଂ ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେଇଛି।
ନା, ଏଠି ଆମେ ଦେଖୁଛୁ କି ଜାଗରରେ ଆଜି ପ୍ରବଳ ଭିଡ଼ ଅଛି, କିନ୍ତୁ ମୁଁ ତ ଜାଣିଛି ଜାଗରରେ ମହାଦେବ ମନ୍ଦିର ଭିଡ଼ ହୁଏ, ହେଲେ ଇଏ ତ ମାଆଙ୍କର ମନ୍ଦିର, ସିଦ୍ଧଦେବୀ ମନ୍ଦିର, ଏଠି ଏତେ ଭିଡ଼ କେମିତି କ'ଣ ଲାଗିଛି, ସେ ବିଷୟରେ ଟିକେ କହିବେ।
ଏଠି ଯେହେତୁ ମା ସିଦ୍ଧଦେବୀ ଠାକୁରାଣୀଙ୍କ ପୀଠ କୁହାଯାଉଛି, ଏଠି ହର ପାର୍ବତୀ ଯୁଗଳାଙ୍ଗରେ ଆବିର୍ଭାବ। ଇଏ ସ୍ୱୟଂ ଶମ୍ଭୁ ପାତାଳବାସିନୀ, ଇଏ ଅର୍ଦ୍ଧନାରୀ ମହେଶ୍ୱର ରୂପରେ ଏଠି ପୂଜା ପାଉଛନ୍ତି। ତେଣୁକରି ସିଦ୍ଧ ଦେବୀ, ସିଦ୍ଧ ବୋଲନ୍ତ ପୁରୁଷ, ଦେବୀ ବୋଲନ୍ତ ସ୍ତ୍ରୀ। ତେଣୁକରି ଏଠି ସିଦ୍ଧ ଦେବୀଙ୍କ ସିଦ୍ଧ ଦେବୀ ପୀଠ ନାଁରେ ପ୍ରଚଳିତ ହେଲା। ଏଠି ହର ପାର୍ବତୀ ଯୁଗଳାଙ୍ଗରେ ଅଛନ୍ତି, ସ୍ୱୟଂ ପାତାଳବାସିନୀ ହର ପାର୍ବତୀ। ଏଠି କୁହାଯାଏ ଅର୍ଦ୍ଧନାରୀ ମହେଶ୍ୱରୀ। ଇଏ ବହୁତ ପୁରାତନ କଥା, ପୁରାଣ ବେଳର, ମହାଭାରତ ବେଳର ଏଠି ଆବିର୍ଭାବ ଠାକୁର, ଶହ ଶହ ବର୍ଷର ଠାକୁର। ତେଣୁକରି ଏ ପଚାରିଲେ ଯେ ସିଦ୍ଧ ଦେବୀ କାହିଁକି ନାଁ ରହିଛି। ତେଣୁକରି ସିଦ୍ଧ ମତଲବ ପୁରୁଷ, ଦେବୀ ମତଲବ ସ୍ତ୍ରୀ, ଦୁଇଟା ଯାକ ମିଶ୍ରିତ ହେଇଛି। ତେଣୁକରି ସିଦ୍ଧ ଦେବୀ ପୀଠ ବୋଲି ଏଠି ମାନ୍ୟତା ଦିଆହେଇଛି। ଏଠି ବାବୁ ପଚାରିଲେ ଯେ ସେ ମହାଦେବ ମନ୍ଦିରରେ ଭିଡ଼ ହୁଏ, ଏଠି କାହିଁ ଭିଡ଼ ହେଉଛନ୍ତି? ନାଇଁ, ଏଠି ଯେହେତୁ ପ୍ରଭୁ ପ୍ରଥମ ଅଛନ୍ତି, ଦ୍ୱିତୀୟରେ ମା ଅଛନ୍ତି, ତେଣୁକରି ପ୍ରଭୁଙ୍କ ଦରବାରରେ ସମସ୍ତେ ମଥା ଟେକୁଛନ୍ତି ଏବଂ ଜାଗର ଏଠି କରାଯାଉଛି। ଏଠି ଦୁଇଟା ଯାକ ସ୍ଥିତ, ତେଣୁକରି ହର ପାର୍ବତୀ ଯୁଗଳ ଅଙ୍ଗରେ ଅଛନ୍ତି।
ଇଏ ହେଉଛନ୍ତି ପାତାଳଫୁଟା ମହାଦେବ। ପାତାଳରୁ ମା ପାର୍ବତୀ ଆଉ ଭଗବାନ ଶମ୍ଭୁ ଉତ୍ପନ୍ନ ହେଇଛନ୍ତି। ଏଠି କେହି ବି କାହାକୁ ଏଠି ମତଲବ କେହି ବି ସ୍ଥାପିତ କରିନାହାନ୍ତି। ଇଏ ବହୁତ ରାଜା ମହାରାଜା ଅମଳରୁ ଏ ମନ୍ଦିର ରହିଆସିଛି।
ପୁରେ ପରେ ଏଇଟା ପୁନରୁଦ୍ଧାର କରାଯାଇଛି, କିନ୍ତୁ ବହୁ ରାଜା ବୌଦ୍ଧ ଧର୍ମ ଅମଳରୁ ହେଇଛି।
ବୌଦ୍ଧ ଧର୍ମ ଅମଳରୁ ଆଉ
1912 ମସିହାରେ ସ୍ଥାପିତ ହେଇଛି।
ମନ୍ଦିର ସେ ପ୍ରତିଷ୍ଠା ହେଇଛି।
ମନ୍ଦିର ପ୍ରତିଷ୍ଠା 1912 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଛି। ନନାଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ନନା, ଆପଣଙ୍କୁ ବହୁତ ଧନ୍ୟବାଦ, ଯେହେତୁ ଆମ ଦର୍ଶକମାନଙ୍କୁ ଆପଣ ଏତେ ବଡ଼ କଥା ଜଣେଇଲେ। ଆମ ଦର୍ଶକମାନେ ଜାଣିନଥିଲେ, ପାଖରେ ମନ୍ଦିର ଅଛି କିନ୍ତୁ ଶ୍ରଦ୍ଧାଳୁମାନେ ଜାଣିନାହାନ୍ତି ଯେ ଏ ମନ୍ଦିର ମାହାତ୍ମ୍ୟ କ'ଣ। ଆପଣ ଜଣେଇଲେ, ବହୁତ ଖୁସି ଲାଗିଲା। ତ ଆପଣଙ୍କୁ କୋଟି କୋଟି ପ୍ରଣାମ।
ଚାଲେ ବାନ୍ଧନା।
ବର୍ତ୍ତମାନ ମନ୍ଦିର ଆମେ ବୁଲି ସାରିଲୁଣୁ। ଏବେ ମନ୍ଦିର ଭିତରେ ଗୋଟେ ବଡ଼ ଭୋଗ ଦୋକାନ ଅଛି। ଏଇ ଭୋଗ ଦୋକାନରେ ବହୁତ ଶ୍ରଦ୍ଧାଳୁ ମଧ୍ୟ ଭୋଗ କିଣିକି ଭଗବାନଙ୍କୁ ପୂଜା କରୁଛନ୍ତି, ଭୋଗ ଚଢ଼ଉଛନ୍ତି। ଏବେ ଏଇ ଭୋଗ ଦୋକାନର ଯିଏ ମୁଖ୍ୟ ଅଛନ୍ତି, ଯିଏ ଏଇ ଭୋଗ ଦୋକାନରେ ବସିଛନ୍ତି, ତାଙ୍କ ସହିତ କଥା ହେବା। ଏ ମନ୍ଦିର ବିଷୟରେ ତାଙ୍କୁ ଟିକେ ମଧ୍ୟ ପଚାରିବା, କେମିତି କ'ଣ ଏଠି ସେଲ୍ ହେଉଛି, ଆଜି କେତେ ଶ୍ରଦ୍ଧାଳୁ ସମାଗମ ହେଉଛନ୍ତି।
ନମସ୍କାର, ମୁଁ ସଞ୍ଜୟ କୁମାର ରାଉଳ, ସଞ୍ଜୟ ନନା। ଆଉ ଇଏ ଆମ ପୁରାତନ ଭୋଗ ଦୋକାନ, ବହୁତ 20-25 ବର୍ଷ ବି ଭୋଗ ଦୋକାନ। ଆଉ ବହୁତ ଶ୍ରଦ୍ଧାଳୁ ବି ଏଠି ସମାଗମ ହୁଅନ୍ତି। ଜାଗର କ'ଣ, ସଂକ୍ରାନ୍ତି କ'ଣ, ପର୍ବପର୍ବାଣୀ ବହୁତ ସମାଗମ ଭକ୍ତମାନେ ବି ହୁଅନ୍ତି। ସବୁ ବଡ଼ ବଡ଼ ପ୍ରୋଗ୍ରାମ। ବାରେଣୀ ଆମ ପୀଠ ହେଉଛି ମାଆଙ୍କ ସ୍ଥାନ ବାରେଣୀ। ଏଠି ଗୁଡ଼ ପକେଇ ଆସନ୍ତି। ଆମର ଯେଉଁ ବାହାଘର ହୁଏ, ମୁକୁଟ ଫୁକୁଟ ପକାନ୍ତି ଏଠି। ଆଜି ଚତୁର୍ଥଳା ମୁକୁଟ ପକେଇ ଏଠି ଭୋଗରାଗ କରି ବାରେଣୀରେ ଭୋଗରାଗ କରନ୍ତି। ଆଉ ଆମର ମାଆଙ୍କ କଳସୀ ଯାତ୍ରା ବି ଗୋଟେ ହେଉଛି। ସେ କଳସୀ ଯାତ୍ରା ବି ଗୋଟେ ମାଆଙ୍କ ଜନ୍ମଦିନ, ସେଇଟା ବହୁତ ଭକ୍ତମାନେ ଇଏ କରନ୍ତି, ଗୁଆ ବସାନ୍ତି, ମାନସିକ ପୂର୍ଣ୍ଣ ହୁଏ ସେଇଟା।
କେତେ ଆଜି ଟିକେ କହିବେ ଆମ ଦର୍ଶକମାନଙ୍କୁ, ଏଇ ମନ୍ଦିରରେ ଆଜି କେତେ ଦର୍ଶକ ସମାଗମ ପ୍ରାୟ ହେବେ ଆଉ ଆପଣଙ୍କ ଦୋକାନରେ ଆଜି ସେଲ୍ କେମିତି କ'ଣ ଅଛି?
ମାନେ ନିହାତି 10ରୁ 20 ହଜାର ଲୋକ ଭକ୍ତମାନେ ସମାଗମ ହେବେ। ବହୁତ ବି ଭକ୍ତମାନେ ଏଇଟା ଗହଳି ରହିବ। ଭଜନ ସନ୍ଧ୍ୟା ହେବ, ବଡ଼ ବଡ଼ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଅଛି ହେଲା। ତାପରେ ଦୋକାନ ବଜାର ବି ବହୁତ ସମାଗମ ଅଛି। କିଛି ଆମର ବେପାରୀ ଭଲ ଚାଲିଛି, ଭକ୍ତମାନେ ଦୋକାନଟା ଆମର ଏକମାତ୍ର ଗୋଟାଏ ଦୋକାନ, ଭୋଗ ଦୋକାନ ଭଲ ଭଲ ବି ସେଲ୍ ଚାଲିଛି। ମାଆଙ୍କ ଦୟାରୁ ସବୁ ଠିକ୍ ଅଛି।
ଆପଣମାନେ ଶୁଣୁଥିଲେ ଏବେ ସଞ୍ଜୟ ନନାଙ୍କର କଥା। ସଞ୍ଜୟ ନନା କହୁଥିଲେ କି ଆଜି ତାଙ୍କର ଏଇ ଦୋକାନରେ ବହୁତ ଭକ୍ତ ସମାଗମ ହେଉଛନ୍ତି। 10ରୁ 20 ହଜାର ପାଖାପାଖି ଏ ମନ୍ଦିରକୁ ଆସୁଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି। ଆଜି ହେଉଛି ମହାଶିବରାତ୍ରି। ଆଜି ଜାଗର ଯାଉଛନ୍ତି ଲୋକମାନେ। ପୂଜା ଘର ରାତିରେ ମଧ୍ୟ ରହିକି ଦୀପ ଏଠି ଜଳେଇବେ। ମହାଦୀପ ଉଠିବା ଯାକେ ଲୋକ ଏଠି ରହିବେ। ବହୁତ ବଢ଼ିଆ ଲାଗୁଛି ଏ ମନ୍ଦିରରେ। ମୁଁ ଏବେ ମନ୍ଦିର ପୁରା ବୁଲିକି ଦେଖୁଛି, ଆପଣମାନଙ୍କୁ ମଧ୍ୟ ଦେଖାଉଛି।
ମା ସିଦ୍ଧଦେବୀ ପୀଠର ଦର୍ଶନ ଆପଣମାନେ କରୁଥିଲେ। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମନ୍ଦିର। ବହୁତ ଭଲ ଲାଗୁଛି ମନ୍ଦିର, ବହୁତ ବଡ଼ ଅଛି। ଆମର ମନ୍ଦିର ବୁଲା ସରିଯାଇଛି, ବର୍ତ୍ତମାନ ଆମେ ବାହାରିଲୁ। ଆମର ଭିଡ଼ିଓଟି ଆଜି ଶେଷ ହେଇଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବିଲାହାଟ ପଟରୁ ଆସିଲେ ନରେନ୍ଦ୍ରପୁର ପୋଲ କ୍ରସ୍ କଲେ ଆପଣଙ୍କୁ ଟିକେ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ବାଟରେ ଆପଣମାନେ ଗଲେ ଆପଣଙ୍କୁ ମା ସିଦ୍ଧଦେବୀଙ୍କର ମନ୍ଦିର ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ନରେନ୍ଦ୍ରପୁର ପୋଲ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ନରେନ୍ଦ୍ରପୁର ପୋଲ। ଏଇ ପୋଲ କ୍ରସ୍ କଲେ, ପୋଲର ତଳକୁ ଗଡ଼ିଲେ, ଜଷ୍ଟ 50 ମିଟର ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ବାଟ ବି ମଧ୍ୟ ପୁରା କ୍ଲିଅର୍ ଦେଖାଇ ଦେଉଛି। ଯେଉଁମାନେ ଜାଣିନାହାନ୍ତି, ଆସିବା ପାଇଁ ଚାହିଁଲେ ଆସିପାରିବେ। ଦେଖନ୍ତୁ, ଏଇ ବାଟରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଭିତରକୁ ଯିବେ। ଏଇ ବାଟରେ ଆଗକୁ ଗଲେ ମାଆଙ୍କର ମନ୍ଦିର ପଡ଼ିବ। ଆଉ ଟିକେ ଆଗକୁ ଗଲେ ମାଆଙ୍କର ମନ୍ଦିର ପଡ଼ିଯିବ। ଦେଖନ୍ତୁ, ଏଇଠୁ ଭାଙ୍ଗିଲେ ଭିତରକୁ, ଦେଖନ୍ତୁ, ଏଇ ଲୋକେସନ୍ ମାଆଙ୍କର ମନ୍ଦିର ଅଛି। ଏ ଭିତରେ ଗଲେ ଏଇଠୁ ଦେଖନ୍ତୁ, ଇଏ ହେଉଛି ମନ୍ଦିର। ମାଆଙ୍କ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।